ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହିପରି କିଛି ଉପାୟ ବିଷୟରେ କହିବି, ଯାହାକୁ ଯଦି ଆପଣ ପ୍ରତିଦିନ ଟ୍ରାଏ କରିବେ, ସେତେବେଳେ ଆପଣଙ୍କ ବଡ଼ିର ସବୁ ଦୁର୍ବଳତା ନଷ୍ଟ ହୋଇଯିବ। ତା ସହିତ ଆପଣଙ୍କ ବଡ଼ି ସୁସ୍ଥ ଓ ସବଳ ହୋଇଯିବ। ଯେଉଁ ଜିନିଷ ବିଷୟରେ କହିବି, ତାହା ଅତି ଦାମିକିଆ ମଧ୍ୟ ନୁହେଁ। ପ୍ରତ୍ୟେକ ଘରେ ତାକୁ ଖାଇବା ପାଇଁ ୟୁଜ୍ କରାଯାଇଥାଏ। କିନ୍ତୁ ଫରକ ଏତିକି କି ଏହି ସବୁ ଜିନିଷକୁ ଆମେ ମିଶାଇ କରି ଖାଇବା। ଫ୍ରେଣ୍ଡସ୍, ମୁଁ ଯାହା ବିଷୟରେ କହୁଛି ତାହା ହେଲା କ୍ଷୀର ଆଉ ପୋସ୍ତା। କହିବାକୁ ଗଲେ ଆପଣ କ୍ଷୀରକୁ ନିଜ ଡେଲି ଲାଇଫରେ ୟୁଜ୍ କରୁଛନ୍ତି ଆଉ ତାର ଫାଇଦା ମଧ୍ୟ ଆପଣ ଜାଣିଛନ୍ତି। ଯଦି ଆପଣ କ୍ଷୀର ସହିତ ପୋସ୍ତାକୁ ମିଶାଇ ଖାଇବେ, ସେତେବେଳେ ଆପଣଙ୍କ ବହୁତ ଗୁଡ଼ିଏ ରୋଗ ଜଲ୍ଦି ଦୂର ହୋଇଯିବ। ପୋସ୍ତାରେ omega 3 fatty acid, omega 6, protein, fibre, calcium, magnesium ପରି ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ବଡ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ଏହି କ୍ଷୀର ଆଉ ପୋସ୍ତାକୁ କିପରି ପିଇବେ। ପ୍ରଥମେ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ। ସେଥିରେ ଗୋଟେ ଚାମଚ ପୋସ୍ତାକୁ ପକାନ୍ତୁ। ସେହି କ୍ଷୀରକୁ ଗରମ କରିଦିଅନ୍ତୁ। କ୍ଷୀରଟିକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଓ ରାତିରେ ଶୋଇବା ପୂର୍ବରୁ ତାକୁ ପିଅନ୍ତୁ। ଏବେ ଜାଣିବା ଏହାକୁ ପିଇବା ପରେ ହେଉଥିବା ଫାଇଦା ବିଷୟରେ। ଫ୍ରେଣ୍ଡସ୍, ଏହି କ୍ଷୀର ପୁରୁଷମାନଙ୍କର କମଜୋର, ଥକାମିକୁ ଦୂର କରିଥାଏ। ପୋସ୍ତା ବ୍ଲଡ ପ୍ରେସର ପାଇଁ ବହୁତ ଭଲ ଅଟେ। ଆପଣଙ୍କ ଘରେ ଯଦି କେହି ବ୍ଲଡ ପ୍ରେସର ରୋଗୀ ଅଛନ୍ତି, ସେତେବେଳେ ସେମାନଙ୍କୁ ଏହି କ୍ଷୀର ନିଶ୍ଚୟ ଭାବରେ ଦିଅନ୍ତୁ। ଏହା ବିପିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଚାଲନ୍ତୁ ଜାଣିବା ସେକେଣ୍ଡ ଫାଇଦା ବିଷୟରେ। ଯଦି ଆପଣ କ୍ଷୀର ସହିତ ପୋସ୍ତା ସେବନ କରୁଛନ୍ତି, ଏହା କେବେ ମଧ୍ୟ ରକ୍ତହୀନତା ହେବାକୁ ଦେଇନଥାଏ। ଏନିମିଆ ରୋଗରୁ ବଞ୍ଚିପାରିବେ। ରକ୍ତ କମ୍ ଥିବା କାରଣରୁ ଥକାମି, ଆଳସ୍ୟ ଫିଲ୍ ହୋଇଥାଏ। ଯଦି ଆପଣ ଏହିପରି ପ୍ରୋବ୍ଲେମର ସାମ୍ନା କରୁଛନ୍ତି, ତେବେ ଆପଣ ଏହିପରି କ୍ଷୀର ନିଶ୍ଚୟ ଭାବରେ ପିଅନ୍ତୁ। ପୋସ୍ତାରେ ଅଧିକ ପରିମାଣର ଫାଇବର ରହିଥାଏ, ଯାହା କବ୍ଜ ପାଇଁ ଫାଇଦାଜନକ ହୋଇଥାଏ। ଖାଇବା ପିଇବାରେ ଅବହେଳା ଯୋଗୁଁ ଯଦି ଆପଣଙ୍କୁ କବ୍ଜ ହେଉଛି, ସେତେବେଳେ ଆପଣ କ୍ଷୀର ସହିତ ପୋସ୍ତା ମିଶାଇ ପିଅନ୍ତୁ, ଶୀଘ୍ର ଆରାମ ମିଳିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ରାତିରେ ନିଦ ଆସୁନାହିଁ, ସେତେବେଳେ ଆପଣ ଏହାର ସେବନ ନିଶ୍ଚୟ ଭାବରେ କରନ୍ତୁ। ପୋସ୍ତାରେ ନିଦ ବଢ଼ାଇବା ଉପାଦାନ ରହିଥାଏ, ତେଣୁ ଏହାକୁ ପିଇବା ଦ୍ୱାରା ନିଦ ମଧ୍ୟ ଆସିଯାଇଥାଏ। ତ ଆପଣ ସକାଳେ ନିଜକୁ ଫ୍ରେଶ୍ ଅନୁଭବ କରିବେ। ଏହା ଆପଣଙ୍କ ମେମୋରି ପାୱାରକୁ ମଧ୍ୟ ବଢ଼ାଇଥାଏ। ଓଜନ କମ୍ କରିବା ପାଇଁ ଏହି ଡ୍ରିଙ୍କ ବହୁତ ଭଲ ଅଟେ, କାରଣ ଏଥିରେ ମେଗା 3 ଫାଟି ଏସିଡ୍, ଯାହା ଓଜନ କମାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ମଧ୍ୟ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହାର ସେବନ ନିଶ୍ଚୟ ଭାବରେ କରନ୍ତୁ। ଏଥିରେ ଥିବା ଓମେଗା 3 ଆଲକାଲାଇଟ୍ ବଡ଼ିର ସମସ୍ତ ଯନ୍ତ୍ରଣାକୁ ଦୂର କରିଥାଏ। ସାଧାରଣତଃ ଜଏଣ୍ଟସ୍ ଗୁଡ଼ିକରେ ଏବଂ ମାଂସପେଶୀ ଏବଂ ବେକରେ ହେଉଥିବା ଯନ୍ତ୍ରଣାକୁ ମଧ୍ୟ ଏହା ନଷ୍ଟ କରିଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଫାଇଦା ବିଷୟରେ। ଯଦି ଆପଣଙ୍କୁ ବହୁତ ଦିନରୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହେଉଛି, ଆପଣ ଏହି ଡ୍ରିଙ୍କ ନିଶ୍ଚୟ ଭାବରେ ପିଅନ୍ତୁ। ଏହାଛଡ଼ା ଆପଣଙ୍କୁ ଥଣ୍ଡା କିମ୍ବା କାଶ ହୋଇଥିଲେ ଆପଣ ଏହାର ସେବନ କରିପାରିବେ। ଏହାଦ୍ୱାରା ଥଣ୍ଡା ଏବଂ କାଶରୁ ମୁକ୍ତି ମଧ୍ୟ ମିଳିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ପୋସ୍ତାର କ୍ଷୀର ପିଉନାହାନ୍ତି, ସେତେବେଳେ ଆଜିଠାରୁ ହିଁ ପିଇବା ଆରମ୍ଭ କରିଦିଅନ୍ତୁ। ଏହାର ଫାଇଦା ଦେଖି ଆପଣ ନିଶ୍ଚୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।